ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଚାଉଳ ହେରଫେର ଅଭିଯୋଗରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଚାଉଳ ହେରଫେର ଅଭିଯୋଗରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। 10 କ୍ୱିଣ୍ଟାଲ ଚାଉଳ ହେରଫେର ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛି ଦେଓଗାଁ ବିଇଓ। ନିଲମ୍ବିତ ଶିକ୍ଷୟିତ୍ରୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ କସ୍ତୁରବା ଗାନ୍ଧୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶିନୀ ପାଣିଗ୍ରାହୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବିତ କରାଯାଇଥିବା ନେଇ ଦେଓଗାଁ ବିଇଓ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ପୁରୀରେ ବିଜେପିର ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କଲେ ଜେପି ନଡ୍ଡା, ନେତାକୁ ଦେଇଛନ୍ତି ଗୁରୁମନ୍ତ୍ର। ପୁରୀରେ ଆରମ୍ଭ ହେଲା ନଡ୍ଡାଙ୍କ ପାଠଶାଳା। 2 ଦିନିଆ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ କଲେ ଜେପି ନଡ୍ଡା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିରକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦ୍ଘାଟନ କରିଥିବା ବେଳେ ସାମିଲ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏଲଓସିରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ଶେଷ ନିଶ୍ୱାସ ତ୍ୟାଗ କଲେ ଗୁରୁତର ଆହତ ହୋଇଥିବା ଜେସିଓ। ଜାମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ସହ ଏକ ଏନକାଉଣ୍ଟରରେ ସେନାର ଜଣେ ଜୁନିୟର କମିଶନର ଅଫିସର ଗୁରୁତର ଆହତ ହୋଇଥିବା ବେଳେ ଶନିବାର ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। କୋଭିଡ ପରବର୍ତ୍ତୀ ଅର୍ଥନୀତିକୁ ସୁଧାର, ସବୁଠାରୁ ଆଗରେ ଓଡ଼ିଶା। ଦେଶର 2020ରେ କୋଭିଡ ମହାମାରୀ ବ୍ୟାପକ ପରେ ଅର୍ଥନୈତିକ କାର୍ଯ୍ୟକଳାପ ଗୁରୁତର ପ୍ରଭାବିତ ହୋଇଥିଲା। ବର୍ଷକ ପରେ କୋଭିଡର ଦ୍ୱିତୀୟ ଲହର ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଥିଲା। ମହାମାରୀ ପରବର୍ତ୍ତୀ ସମୟରେ ନିଜ ଅର୍ଥନୀତିରେ ସୁଧାର ଆଣିବାରେ ଓଡ଼ିଶା ଦେଶର ଅନ୍ୟ ସମସ୍ତ ରାଜ୍ୟକୁ ପଛରେ ଛାଡ଼ି ଦେଇଛି। 2020-21 ଏବଂ 2024-25 ଆର୍ଥିକ ବର୍ଷ ମଧ୍ୟରେ ଓଡ଼ିଶା 7.2% ଅଭିବୃଦ୍ଧି ହାସଲ କରିଛି ବୋଲି ଇଣ୍ଡିଆ ରେଟିଂସ୍ ଆଣ୍ଡ ରିସର୍ଚ୍ଚର ଏକ ରିପୋର୍ଟରୁ ଜଣାପଡ଼ିଛି। ସୁପ୍ରିମକୋର୍ଟ ଐତିହାସିକ ରାୟ, ରାଷ୍ଟ୍ରପତିଙ୍କ ପାଇଁ ଡେଡଲାଇନ୍। କୌଣସି ବିଲ୍କୁ ମଞ୍ଜୁର କରିବେ କି ନାହିଁ, 3 ମାସ ଭିତରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ସୁପ୍ରିମକୋର୍ଟଙ୍କ ଇଏ ଐତିହାସିକ ରାୟ। ଇତିହାସର ପ୍ରଥମ ଥର ଲାଗି ରାଷ୍ଟ୍ରପତିଙ୍କ ପାଇଁ ସମୟସୀମା ଧାର୍ଯ୍ୟ କଲେ ସର୍ବୋଚ୍ଚ ଅଦାଲତ। କହିଲେ, କୌଣସି ରାଜ୍ୟ ବିଧାନସଭାରେ ପାରିତ ହେବା ପରେ ରାଜ୍ୟପାଳଙ୍କ ତରଫରୁ ତର୍ଜମା ପାଇଁ ଆସିଥିବା ବିଧେୟକ ଉପରେ ସର୍ବାଧିକ 3 ମାସ ଭିତରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ଜଷ୍ଟିସ୍ ଜେବି ପାର୍ଡିୱାଲା ଏବଂ ଜଷ୍ଟିସ୍ ଆର୍ ମହମ୍ମଦଙ୍କୁ ନେଇ ଗଠିତ ଦୁଇ ଖଣ୍ଡିଆ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ରାଷ୍ଟ୍ରପତିଙ୍କୁ ଏହି ଡେଡଲାଇନ୍ ଦେଇଛନ୍ତି। ବିଲ୍ଡରଙ୍କୁ ଓରେରାର ବଡ଼ ଛାଟ, ମହଙ୍ଗା ପଡ଼ିଲା ରେଲୱେ ଜମିରେ ରାସ୍ତା କରିବା। ରିଅଲ ଇଷ୍ଟେଟ୍ ସଂସ୍ଥାକୁ ମହଙ୍ଗା ପଡ଼ିଲା ରେଲୱେ ଜମିକୁ ବାସଗୃହ ପ୍ରକଳ୍ପର ରାସ୍ତା ଭାବେ ବ୍ୟବହାର କରିବା। ଆକ୍ସନ ମୁଡ୍ ଆସିଲା ଓରେରାର। ଭୁବନେଶ୍ୱର ହର୍ଷପ୍ରିୟା ନୀଳାଚଳ ରିଅଲ ଇଷ୍ଟେଟ୍ ସଂସ୍ଥା ବିରୁଦ୍ଧରେ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଦୁଇଟି ବାସଗୃହ ପ୍ରକଳ୍ପର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିବା ବେଳେ ଗୋଟିଏ ପ୍ରକଳ୍ପର ପଞ୍ଜୀକରଣ ପ୍ରତ୍ୟାହାର କରିଛି। ଏପଟେ ଓରେରାର ଏଭଳି ନିର୍ଦ୍ଦେଶକୁ ଭୁଲ ବୋଲି ଯୁକ୍ତି ବାଢ଼ିଛନ୍ତି ସଂସ୍ଥାର ପର୍ଯ୍ୟଟନ। ଅନ୍ୟପଟେ ରିଅଲ ଇଷ୍ଟେଟ୍ ସଂଘ ପ୍ରଶ୍ନ କରିଛି, ପ୍ରକଳ୍ପରେ ଯଦି ତ୍ରୁଟି ଥିଲା, କିଭଳି ମିଳିଲା ବିଏମସିର ଆପ୍ରୁଭାଲ? କେମିତି ରେରାର ପଞ୍ଜୀକୃତ ହୋଇଥିଲା? ହାଣ୍ଡିଶାଳରେ ମହଙ୍ଗା ମାଡ଼, ବିଜେଡି ଚୁପ୍, କେବେ ମୁହଁ ଖୋଲିବ କଂଗ୍ରେସ? ଲୋକଙ୍କ ସମସ୍ୟା ସହ ରହିବା ବିରୋଧୀଙ୍କ କାମ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଲୋକଙ୍କ ସ୍ୱର ସାଜିବା ବିରୋଧୀଙ୍କ ରାଜନୈତିକ ଧର୍ମ। କିନ୍ତୁ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗରେ ରାଜ୍ୟର କୌଣସି ସ୍ୱର ଶବ୍ଦ ନ ଶୁଭିବା ଚକିତ କରୁଛି। ଲୋକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ ଧର୍ମଘଟ କରି ହୁଲୁସ୍ତୁଲୁ କରିବା ବଦଳରେ ପ୍ରମୁଖ ବିରୋଧୀ ବିଜେଡି ଏବଂ କଂଗ୍ରେସ ନୀରବ ରହିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଲାଞ୍ଚୁଆ କୁବେର ଯନ୍ତ୍ରୀ, ମିଛ ବିଲ୍ କରି କମାଇଛନ୍ତି ଅମାପ ସମ୍ପତ୍ତି। ବାବୁଙ୍କ ଠିକଣାରେ ଭିଜିଲାନ୍ସ ଛାପା। ଉପାନ୍ତ ଇଲାକାର କୁବେର ଯନ୍ତ୍ରୀ, ପିସି ଅର୍ଥରେ ମାଲେମାଲ ସରକାରୀ ବାବୁ। ଯେତେ ଖୋଲିଲେ ବି ସେତେ ଲମ୍ବୁଛି ବେଆଇନ ସମ୍ପତ୍ତି ତାଲିକା। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି ପବିତ୍ର ମୋହନ ପାଣିଗ୍ରାହୀ। 5,07,000 ଟଙ୍କା ନେଇ ବାବୁ ଜଣକ ଶୁକ୍ରବାର କାର ଯୋଗେ ରାଜଧାନୀକୁ ଆସୁଥିବା ସମୟରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ପରେ ଭୁବନେଶ୍ୱର, ଆସ୍କା, ଚିତ୍ରକୋଣ୍ଡା ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଠାବ ହୋଇଛି ଦାମୀ ପ୍ଲଟ ସାଙ୍ଗକୁ 13,50,000 ନଗଦ ଟଙ୍କା ସହ 400 ଗ୍ରାମ ସୁନା ଗହଣା। ମୁସଲମାନମାନେ ୱାକଫ ବୋର୍ଡରେ ୟୁଏଇର ମଡେଲ ଅନୁସରଣ କରିବା ଉଚିତ। ଯେତେବେଳେ ବି ମୁସଲିମ ଅନୁଷ୍ଠାନଗୁଡ଼ିକର ସ୍ୱଚ୍ଛତା, ସମାଜସେବା ଏବଂ ଧାର୍ମିକ ଏକତା ଉପରେ ଆଲୋଚନା ହୁଏ, ସେତେବେଳେ ପ୍ରାୟତଃ ୱାକଫ ବୋର୍ଡ ଉପରେ ବିତର୍କ ଆରମ୍ଭ ହୁଏ। ବିଶ୍ୱର ମୁସଲିମ ଦେଶଗୁଡ଼ିକରେ ଏହି ବୋର୍ଡଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେମାନଙ୍କର କାର୍ଯ୍ୟକାରିତାର ସ୍ୱଚ୍ଛତା ଏବଂ ଉଦ୍ଦେଶ୍ୟ ସର୍ବଦା ପ୍ରଶ୍ନବାଚୀ ମଧ୍ୟରେ ରହିଆସୁଅଛି। ଏହି ବିତର୍କରେ ଏବେ ଏକ ନୂତନ ବିବୃତ୍ତି ସାମ୍ନାକୁ ଆସିଛି। ଗ୍ଲୋବାଲ ଇମାମ୍ସ କାଉନସିଲର ପରିଚାଳନା ସଦସ୍ୟ ମହମ୍ମଦ ତୌହିଦ କହିଛନ୍ତି ଯେ ସମସ୍ତ ଲୋକ ଆଇନ ପାଳନ କରିବା ଉଚିତ। ଭାରତରେ ୱାକଫ ବୋର୍ଡ ସମ୍ପର୍କରେ ଚାଲିଥିବା ବିବାଦ ଉପରେ ତୌହିଦ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ୱାକଫ ବୋର୍ଡ ଇସଲାମ, ମୁସଲମାନ ସମାଜ ଏବଂ ମାନବତାର ସେବା ଉପରେ ଧ୍ୟାନ ଦେବା ଉଚିତ, ଯେପରି ଆମେ ୟୁଏଇରେ କରୁଛୁ। ପୁରନ ମାର୍କରାମଙ୍କ ଅର୍ଦ୍ଧଶତକ, ଗୁଜରାଟକୁ 6 ୱିକେଟରେ ହରାଇଲା ଲକ୍ଷ୍ନୌ। ଲକ୍ଷ୍ନୌଠାରେ ଶନିବାର ଖେଳାଯାଇଥିବା ଆଇପିଏଲ୍ 2025ର 26ତମ ମ୍ୟାଚ୍ରେ ଗୁଜରାଟକୁ 6 ୱିକେଟରେ ହରାଇଛି ଲକ୍ଷ୍ନୌ। ଲକ୍ଷ୍ନୌ ଆଗରେ 181 ରନ୍ରେ ଲକ୍ଷ୍ୟ ଥିବାବେଳେ ଦଳ 19.3 ଓଭରରେ 4 ୱିକେଟରେ ହରାଇ 186 କରି ବିଜୟ ହୋଇଥିଲା। ଦଳ ପକ୍ଷରୁ ନିକୋଲାସ ପୁରନ 61 ରନ୍ କରିଥିବା ବେଳେ ଆଇଡେନ୍ ମାର୍କରାମ 58 ରନ୍ କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକଙ୍କୁ ନିବେଦନ କରିଛନ୍ତି, ଆମେ ଏହି ଆଇନର ସପକ୍ଷରେ ନାହୁଁ। ଯଦି ପଶ୍ଚିମବଙ୍ଗରେ ୱାକଫ ଆଇନ ଲାଗୁ ନ ହୁଏ, ତେବେ ଦଙ୍ଗା କରିବାର ଅର୍ଥ କ'ଣ? ମୁଖ୍ୟମନ୍ତ୍ରୀ ଦଙ୍ଗାକାରୀକୁ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଦଙ୍ଗା ସୃଷ୍ଟି କରୁଥିବା ଲୋକଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଏକ ନିବେଦନ କରି କହିଛନ୍ତି, ସମସ୍ତ ଧର୍ମର ଲୋକଙ୍କୁ ମୋର ବିନମ୍ର ନିବେଦନ, ଦୟାକରି ଶାନ୍ତ ଏବଂ ସଂଯମ ରୁହନ୍ତୁ। ଧର୍ମ ନାମରେ କୌଣସି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ମୂଲ୍ୟବାନ। ରାଜନୀତି ପାଇଁ ଦଙ୍ଗା ଉପଯୁକ୍ତ ନୁହେଁ। ଯେଉଁମାନେ ଦଙ୍ଗା ଉସକାଉଛନ୍ତି, ସେମାନେ ସମାଜକୁ କ୍ଷତି ପହଞ୍ଚାଉଛନ୍ତି। ପାକିସ୍ତାନର 1.5 ଲକ୍ଷରୁ ଅଧିକ ଶ୍ରମିକଙ୍କୁ ଚାକିରି ଦେବ ବେଲାରୁଷ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ କହିଛନ୍ତି, ବେଲାରୁଷ ପ୍ରାୟ 1.5 ଲକ୍ଷ ପାକିସ୍ତାନକୁ ଚାକିରି ପ୍ରଦାନ କରିବ। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏହାକୁ ପାକିସ୍ତାନବାସୀଙ୍କ ପାଇଁ ଏକ ଉପହାର ବୋଲି କହିଛନ୍ତି। ପାକିସ୍ତାନ କହିଛି ଯେ ବେଲାରୁଷର ପ୍ରସ୍ତାବ ଦୁଇ ଦେଶ ମଧ୍ୟରେ ବୃଦ୍ଧି ପାଉଥିବା ଦ୍ୱିପାକ୍ଷିକ ସମ୍ପର୍କର ପ୍ରତୀକ, ଯାହା ବାଣିଜ୍ୟ, କୃଷି, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ସହଯୋଗ ଭଳି କ୍ଷେତ୍ରରେ ବିସ୍ତାରିତ ହେଉଛି। ଭାରତର ଏହି ସ୍ଥାନରେ ହେବ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଚାର୍ଜିଂ ଷ୍ଟେସନ। ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ଯାନର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେହି ସମୟରେ ଭାରତର ଇଭି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଇଛି। ଏବେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଚାର୍ଜିଂ ଷ୍ଟେସନ ଖୋଲିବାକୁ ଯାଉଛି, ଯେଉଁଥିରେ ଏକକାଳୀନ 300 ଗାଡ଼ି ଚାର୍ଜ ହୋଇଥିବା ଏହା ଭାରତର ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ ହେବ ବୋଲି କୁହାଯାଇଛି। ଏହି ଚାର୍ଜିଂ ଷ୍ଟେସନ ଭାରତରେ ଅଗଷ୍ଟ 2025 ସୁଦ୍ଧା ଆରମ୍ଭ ହୋଇପାରେ। ପଶ୍ଚିମବଙ୍ଗର ଦକ୍ଷିଣ କୋଲକାତାର ଠାକୁରପୁରଠାରେ ଏହି ଷ୍ଟେସନ ନିର୍ମାଣ କାର୍ଯ୍ୟ ଚାଲିଛି।
ସେଲିବ୍ରିଟି ମାଷ୍ଟର ସେଫ୍ ବିଜେତା ହେଲେ ଗୌରବ ଖାନ। ସେଲିବ୍ରିଟି ମାଷ୍ଟର ସେଫ୍ର ପ୍ରଥମ ସିଜନ ଏକ ରୋମାଞ୍ଚକର ଗ୍ରାଣ୍ଡ ଫାଇନାଲ ସହିତ ଶେଷ ହୋଇଛି। ଶୋର ବିଜେତା ମଧ୍ୟ ଘୋଷଣା କରାଯାଇଛି। ଅଭିନେତା ଗୌରବ ଖାନ ସେଲିବ୍ରିଟି ମାଷ୍ଟର ସେଫ୍ ଟ୍ରଫି ଜିତିଛନ୍ତି। ଗୌରବ ଖାନ ସେଲିବ୍ରିଟି ମାଷ୍ଟର ସେଫ୍ ଟ୍ରଫି ସହିତ ମୋଟା ଅଙ୍କ ରାଶି ମଧ୍ୟ ଗ୍ରହଣ କରିଛନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।